Hi friends, welcome to my channel. ଆଜି ଆପଣଙ୍କୁ ମୁଁ ଶିଖେଇବି ଯେ କିଭଳି ଭାବେ ନିଜ ଫୋନ୍ରେ ଏବଂ କମ୍ପ୍ୟୁଟରରେ ଆପଣ ସ୍ଲାଇଡ୍ ଅପ୍ କରିପାରିବେ। +2ର କେତେ ଦିନର ନାମ ଲେଖା ପରେ ଏହା ସ୍ଲାଇଡ୍ ଅପ୍ ଅନଲାଇନ୍ରେ ଶୋ କରିବ, ତାହା ବି ଆପଣମାନେ ଜାଣିପାରିବେ। ତ ଦେଖିବା ପୂର୍ବରୁ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗେ ତ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ। ପ୍ରଥମେ କ'ଣ କରିବେ ନା, ଗୁଗୁଲଟି ଯେକୌଣସି ବ୍ରାଉଜର ହେଉନା କାହିଁକି ଆପଣ ଓପନ୍ କରିନେବେ। ମୁଁ ଗୁଗୁଲ ଓପନ୍ କରିନେଇଛି। ଏହାପରେ ଏଇଠି samsodisha.gov.in ଦେଖନ୍ତୁ, samsodisha.gov.inରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆମର ଏଇଠି ଲେଖା ହେଇଛି ହାୟର ସେକେଣ୍ଡାରୀ ସ୍କୁଲ +2। ଏହା ଉପରେ କ୍ଲିକ୍ କରିଦେବେ। ଆମର ଲେଖା ହେଇଛି ଷ୍ଟୁଡେଣ୍ଟ ଲଗ୍ଇନ୍। ଏହାପରେ କ'ଣ କରିବେ ନା, ଏଇ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଏଠି ଲେଖିଛି ଏକ୍ଜିଟିଂ ଷ୍ଟୁଡେଣ୍ଟ, ଏଠି ଲେଖିଛି ନ୍ୟୁ ଷ୍ଟୁଡେଣ୍ଟ। ଯେହେତୁ ଆମେ କମନ୍ ଆପ୍ଲିକେସନ୍ ଫର୍ମ ଆମେ ଆପ୍ଲାଏ କରିସାରିଛନ୍ତି, ତ ଠିକ୍ ସେଥିପାଇଁ ଆମକୁ ଏକ୍ଜିଟିଂ ଷ୍ଟୁଡେଣ୍ଟରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଆପଣ +2 ଫାର୍ଷ୍ଟ ଇୟର୍ ଯେହେତୁ XI ଉପରେ କ୍ଲିକ୍ କରିବେ। ଏହାପରେ ଆପଣ ଯାହା ବି ଆପଣଙ୍କ ମୋବାଇଲ ନମ୍ବର ଦେଇଥିବେ ଏବଂ ଯାହା ବି ଆପଣଙ୍କ ପାସୱାର୍ଡ଼ ଦେଇଥିବେ, ତାହା ଆପଣ ମାରିବେ ଏବଂ ଏଣ୍ଟର କ୍ୟାପଚର ମାରିକି ଆପଣ ସାଇନ୍ ଇନ୍ କରିବେ। ଯଦି ଆପଣ ଭୁଲି ଯାଇଥିବେ, ଆପଣ ମୋବାଇଲ ନମ୍ବର ତ ନିଶ୍ଚିତ ଭାବେ ଜାଣିଥିବେ ନା, ଯଦି ଆପଣ ପାସୱାର୍ଡ଼ ମନେ ନାହିଁ, ଭୁଲି ଯାଇଥିବେ, ତାହେଲେ ଫରଗେଟ୍ ପାସୱାର୍ଡ଼ ମାରିକି ମଧ୍ୟ ଏହାକୁ ସାଇନ୍ ଇନ୍ କରିକି ଓପନ୍ କରିପାରିବେ। ମୁଁ ମୋ ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ ମାରିକି ଏହାକୁ ଅନ୍ କରୁଛି। ସାଇନ୍ ଇନ୍ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଭଳି ଏକ ଫର୍ମଟି ଓପନ୍ ହେଇଯିବ। ଏହାପରେ ଏଇ ଯେଉଁ ଚିହ୍ନଟି ଦେଖନ୍ତୁ ଦେଖାଉଛି, ଏହା ହେଉଛି ପିସିରେ ଦେଖାଉଛି। ଆପଣମାନେ ଯଦି ମୋବାଇଲରେ ଦେଖିବେ, ଏହା ତିନୋଟି ଡଟ୍ରେ ଏଇଭଳି ଭାବେ ଥିବ ଲେଫ୍ଟ ସାଇଡ଼୍ରେ। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ଯଦି ଆପଣମାନେ ଅନ୍ କରିବେ, ତାହେଲେ ଏହା ଆପଣଙ୍କର ଆପ୍ଲିକେସନ୍ ଫର୍ମ ବାହାରି ଅନ୍ ହେଇଯିବ, ଯାହାକି ପ୍ରିଣ୍ଟ କରିକି ଆପଣ ବାହାର କରିକି ଏହାକୁ +2ରେ ନାମ ଲେଖାଇବା ପୂର୍ବରୁ ହିଁ ନେଇକି ଯିବାକୁ ପଡ଼ିବ। ତ ଆମେ +2ରେ ନାମ ଲେଖାଇ ସାରିଲା ପରେ ସ୍ଲାଇଡ୍ ଅପ୍ କିପରି କରିବା ଏବଂ ଯଦି ଆମର ସେକେଣ୍ଡ ସିଲେକ୍ସନରେ ନାଁ ଆସିଛି, ତାହେଲେ ଆମେ ଫାର୍ଷ୍ଟ ସିଲେକ୍ସନକୁ କିଭଳି ଭାବେ, ସେ କଲେଜକୁ କିଭଳି ଭାବେ ଆମେ ଇଚ୍ଛା ଶକ୍ତି ରଖିବା ଯେ ସେ କଲେଜରେ ପଢ଼ିବା ପାଇଁ। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ? ସେକେଣ୍ଡ ସିଲେକ୍ସନ୍ ହେଉ, ଥାର୍ଡ଼ ସିଲେକ୍ସନ୍ ହେଉ, ଯେଉଁ ସିଲେକ୍ସନରେ ଆସିଥାଉ ନା କାହିଁକି, ଏହା ଆଡ଼ମିସନ୍ର ପ୍ରାୟ ଆଡ଼ମିସନ୍ରେ ଅଫଲାଇନ୍ରେ ଆପଣମାନେ ନେଇକି ଡକୁମେଣ୍ଟ ଦେବେ, ତାହାକୁ ସେମାନେ ଅନଲାଇନ୍ରେ କରୁ କରୁ 24 ଘଣ୍ଟା, ପ୍ରାୟ 2 ଦିନ, ପ୍ରାୟ ଗୋଟେ ଦିନ ନୁହେଁ, ମୁଁ ମୋ ଭଉଣୀର ମଧ୍ୟ ଦେଖିଲି, 2 ଦିନ ପରେ ହିଁ ତାହା ଅନଲାଇନ୍ରେ ଶୋ କଲା। ତେଣୁ ମୁଁ ସେଇଟାକୁ ଆପଣମାନଙ୍କୁ ଦେଖାଉଛି। ଏହାପରେ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମଟିକୁ ଆପଣମାନେ ଡାଉନଲୋଡ଼୍ କରିବେ, ସାଇବର କ୍ୟାମ୍ପରୁ ଡାଉନଲୋଡ଼୍ କରିକି ଆପଣଙ୍କୁ ନେଇକି ଯିବାକୁ ପଡ଼ିବ। ନହେଲେ ନାହିଁ ସେଠି ଆପ୍ଲିକେସନ୍ ଫର୍ମ ନ ନେଲେ ସିଏ ଆଡ଼ମିସନ୍ରେ ଖୋଜିବେ, ସେଇଆକୁ ଦରକାର ହେଲା। ତାପରେ କ'ଣ କରିବ? ଏଇ ଯେଉଁ ସ୍ଲାଇଡ୍ ଅପ୍ ଅଛି, ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ "Yes, are you interested for participating in the slide up process?" ଏହା ଉପରେ କ'ଣ କରିବେ ନା, "Yes, I am interested for slide up." ତେଣୁ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ "I am hereby submit my consent online after carefully reading for understanding the above statement." ତେଣୁ ଏହା ଉପରେ ମଧ୍ୟ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ସବମିଟ୍ ଲେଖା ହେଇଛି, ସବମିଟ୍ ଉପରେ ମଧ୍ୟ କ୍ଲିକ୍ କରିବେ। ଯେଉଁ ନମ୍ବରରେ ଆପଣମାନେ ଦେଇଥିବେ ହେଉଛି, ଯେଉଁ ନମ୍ବରରେ ଆପଣମାନେ କମନ୍ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିଥିବେ, ସେଇ ନମ୍ବରକୁ ଏକ OTP ଯିବ। ଏଠି OTP ଗଲା, ଓକେ କରିବେ। ଓକେ କରିସାରିଲା ପରେ OTPଟି ଏଇଠି ଫ୍ରିଜ୍ କରିବେ। ମୁଁ ମୋ OTP freeze କରିନେଉଛି। କନଫର୍ମ OTP ଉପରେ କ୍ଲିକ୍ କରିବେ। "Are you sure want to confirm?" Yes, okay ଉପରେ କ୍ଲିକ୍ କରିବେ। "Data update your successfully." Yes, okay ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏବେ ଦେଖେଇଲା "You have already submitted the slide up request." ତ ଆପଣଙ୍କର ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ହେଇଗଲା। ତ ଆଶା କରୁଛି କି ନିଶ୍ଚିତ ଭାବେ ଭିଡ଼ିଓଟି ଭଲ ଲାଗିବ। ତେଣୁକରି ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ରହିଲି,